ମୋହନ ମାଝୀ କହିଲେ ମହିଳାମାନେ ଆମ ଭଉଣୀ ନା ତମ ବୋଉ? ତମ ବୋଉକୁ ଭଣ୍ଡେଇବା ପାଇଁ ବର୍ଷକୁ 10,000 ଯୋଜନା। ତାଙ୍କ ନେଳି ଚୂନକୁ ଆମେ ହଳଦିଆ ଚୂନ କରିଦେବୁ, ଲକ୍ଷ୍ମୀ ବସକୁ ହଳଦିଆ କରିଦେବୁ, ଆହାର ବନ୍ଦ କରିଦେବୁ। କଲନି? ଆହା, ପ୍ରଭାତୀ ପରିଡ଼ା ଏକଦମ ଭର୍ତ୍ତି କରିସାରିଲେଣି। ସାତ ଜନ୍ମରେ ଆଶା କରିଥିଲ ତମେ ଡେପୁଟି ଚିଫ୍ ମିନିଷ୍ଟର ହବ, ଗୋଟେ ହେଇଯାଇଛ। ଏତେ କ୍ରିଟିସାଇଜ ପାଣ୍ଡିଆନକୁ, ପାଣ୍ଡିଆର କୋଉ ଗୁଣକୁ ତମେ ସେ ପ୍ରଭାତୀ ପରିଡ଼ା ସରିବ ନ କରୁଣୁ? ଏତେ ଖାଲି ପାହାଡ଼ ଡେଇଁ ପଡ଼ୁଛ ମୋ ବୋପା, ଆଉ ଫେଣ ରହିବନି କି? ସମରିଯିବ ଫେଣ ତମର। ଆଉ ଇଏ ଗୋଟେ ମହିଳାମାନଙ୍କୁ ଭଣ୍ଡେଇବା କାମ, ଆମ ରାଜ୍ୟର ମହିଳା ଗୋଷ୍ଠୀକି ଭଣ୍ଡେଇବା ପାଇଁ ଏ ସୁଭଦ୍ରା ଯୋଜନା। ଆଉ ଇଏ କରିଛନ୍ତି ବର୍ଷକୁ ଦେବେ 10,000। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସାହାଯ୍ୟ, ମାସକୁ ପଡ଼ିଲା 900। ଇଏ କ'ଣ ଗୁଲୁଗୁଲା, ବରା, ପକୋଡ଼ି ନା ପାମ୍ପଡ଼ ବାଣ୍ଟିବେ? ଚା କପର ଦାମ 10 ଟଙ୍କା। କି ଯୋଜନା ହେବ ଏଥିରେ? ଆଉ ଯଦି ସୁଭଦ୍ରା ଯୋଜନା କଲ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ, ମୋହନ ମାଝୀ କହିଲେ ମହିଳାମାନେ ଆମ ଭଉଣୀ ନା ତମ ବୋଉ? ତମ ବୋଉକୁ ଭଣ୍ଡେଇବା ପାଇଁ ବର୍ଷକୁ 10,000 ଯୋଜନା, ଲଜ୍ଜା ଲାଗୁନି? ତାକୁ ଲକ୍ଷେ ଟଙ୍କା ଦିଅ, ସେ ଗ୍ରୋସରୀ ଦୋକାନ କରିବେ କି ଜଳଖିଆ ଦୋକାନ କରିବେ କି ହୋଟେଲ କରିବେ କି ଟେଲର ଦୋକାନ କରିବେ କି ଲଣ୍ଡ୍ରି କରିବେ, କ'ଣ ଧନ୍ଦା କରିବେ?
ଆଗେ କହୁଥିଲେ ସୁଭଦ୍ରା ମାଗଣା, କିନ୍ତୁ ଏବେ କୋଉଠି ଦଲାଲ କାମ କରୁଛନ୍ତି ତ କୋଉଠି ପିସି ମଧ୍ୟ ନେଉଛନ୍ତି।
ସବୁଠି ପିସି। ଏ ସରକାର ଆସିଲା ପରେ ଖାଲି ହାଁ ହାଁ ହେଇକି କେବେ କିଛି ନଥିଲା, ଖାଇନଥିଲେ। ଏ ମନ୍ତ୍ରୀ, ଏ ସରକାରର ମେମ୍ବରମାନେ ଖାଲି ହାଁ ହାଁ ହେଇ କହୁଛନ୍ତି ବିଜେଡ଼ି ବାଲା କେତେ ଖାଇଥିଲା, ଆମକୁ ସେତିକି ଦିଅ। କେଉଁଠି ବିଜେଡ଼ି ରୋଡ଼ ହେଇଥିଲା ଦିଅ, କେଉଁଠି ବିଜେଡ଼ି ଡ୍ରେନ୍ ହେଇଥିଲା ଦିଅ। ନବୀନ ପଟ୍ଟନାୟକ କେଉଁଠି ସ୍ମାର୍ଟ ସ୍କୁଲ କରିଥିଲା, ବଢ଼ିଆ ସ୍କୁଲ କରିଛି, ଓଡ଼ିଶା ଯାକ ସ୍କୁଲକୁ ରିଅର୍ଗାନାଇଜ୍ କରିଛି, ମଡ଼ିଫିକେସନ୍ କରିଦେଇଛି, ସୁନ୍ଦର ଘର କରିଛି, ସୁନ୍ଦର ଲାଇବ୍ରେରୀ କରିଛି, ସୁନ୍ଦର ସାଇନ୍ସ ରୁମ୍ କରିଛି। ଇଏ କୁହନ୍ତୁ ଘୋଟାଲା ହେଇଛି, ଆମକୁ ଦିଅ, ଆମକୁ ଦିଅ। ଯେଉଁ ଘୋଟାଲା ହେଇଛି, କି ଘୋଟାଲା ହେଇଛି? କମିଟି ମେମ୍ବର, ହେଡ଼ମାଷ୍ଟର ସବୁ କ'ଣ ଏତେ ଖରାପ? ଏଇ ଏକା ସଚୋଟ କଲେଜ ଗୁଡ଼ାକରେ ସେମିତି ଚମତ୍କାର କରିଛି, 5T high school ଯେମିତି କରିଛି, ମେଡ଼ିକାଲ କରିଛି, ରାସ୍ତାଘାଟ କରିଛି।
ଆଜ୍ଞା, କଲେଜର ଟୋଟାଲ ଅଧ୍ୟାପକ ନାହାନ୍ତି। ଆପଣ କଲେଜରେ ଆପଣ ତାକୁ
80% ଅଧ୍ୟାପକ ଅଛନ୍ତି, ନବୀନ ପଟ୍ଟନାୟକ କରିଦେଇଛି।
କଲେଜରେ ଟୋଟାଲ ଅଧ୍ୟାପକ ନାହାନ୍ତି।
ଆଏ ବିଲକୁଲ ଏଗୁଡ଼ାକ ଟୋଟାଲ ଫଲ୍ସ, ଏଗୁଡ଼ାକ ଏ ପବ୍ଲିସିଟି।
ତାହେଲେ କ'ଣ ଗଣମାଧ୍ୟମର ଏଇଟା ସର୍ଭେ?
ଗଣମାଧ୍ୟମ ସର୍ଭେ କରି ଆଗ କୁହୁ ଆସ, ମୁଁ କରିଛି 17ଟା କଲେଜ, ଏଇଠିକି ଆସ ମୋ ହାତରେ। ଚାଲ ଏକାମ୍ର କଲେଜ, ଚାଲ ଚନ୍ଦକା କଲେଜ, ଚାଲ ମଦନପୁର କଲେଜ, ଚାଲ ଛତାପୁର କଲେଜ, ଫୁଲ୍ ଫ୍ଲେଜ୍ ଅଧ୍ୟାପକ ଆମର।
ଆପଣଙ୍କର ଯେତିକି କଲେଜ
ଏଗୁଡ଼ା ଖାଲି ମାନେ ଫଲ୍ସ ପବ୍ଲିସିଟି। ବରଂ ଆଦିବାସୀ ଅଞ୍ଚଳରେ, ପାହାଡ଼ ଅଞ୍ଚଳରେ, କୋରାପୁଟ, ବଲାଙ୍ଗୀର, ସୁନ୍ଦର ସାଡ଼େ ଅଭାବ, ସାଡ଼େ ପୂରଣ କର, ଲେକ୍ଚର ଆପଏଣ୍ଟମେଣ୍ଟ କର, ଶିକ୍ଷକ ଆପଏଣ୍ଟମେଣ୍ଟ କର। ଶିକ୍ଷକ ଘୋର ଅଭାବ, ଅଧ୍ୟାପକ ଅଭାବ, ପ୍ରିନ୍ସିପାଲ ଅଭାବ, ହେଡ଼ମାଷ୍ଟର ଅଭାବ, ସାଇନ୍ସ ଟିଚର ଅଭାବ, ଆର୍ଟ୍ସ ଟିଚର ଅଭାବ, ତାକୁ ଫିଲ୍ଅପ୍ କର। ଏଗୁଡ଼ାକ ପ୍ରୋପାଗଣ୍ଡା କରନି, ଫଲ୍ସ କଥା ଲୋକ ଶୁଣିବା ପାଇଁ ଆଉ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା, କାନ୍ଥରେ କ'ଣ ଚୂନ ମାରିଦେଲେ ବିକାଶ ହେଇଯାଏ?
କୋଉଟା?
ଆପଣ କାନ୍ଥରେ କ'ଣ ଚୂନ ମାରିଦେଲେ ବିକାଶ ହେଇଯିବ?
ଆଏ ଚୂନ କାହିଁ ମାରିବ? ନବୀନ ପଟ୍ଟନାୟକ ଶଳା ବଢ଼ିଆ ମାଷ୍ଟର ସବୁ ଦେଇଛି, ବଢ଼ିଆ ଅଧ୍ୟାପକ ଦେଇଛି, ସାଇନ୍ସ ରୁମ୍ ବାଗେଇ ଦେଇଛି, ଘରେ ବସିଲେ ତମ ପିଲା ମନକୁ ଜ୍ଞାନ ଅର୍ଜନ କରୁଛନ୍ତି। ଏ ଚୂନ ମାରିବ କିଏ? ଏ ବିଜେପି ବାଲା ଚୂନ ମାରିବେ? କହିଲେ ତାଙ୍କ ନେଳି ଚୂନକୁ ଆମେ ହଳଦିଆ ଚୂନ କରିଦେବୁ, ଲକ୍ଷ୍ମୀ ବସକୁ ହଳଦିଆ କରିଦେବୁ, ଆହାର ବନ୍ଦ କରିଦେବୁ। କଲନି? ଏଠି ଚା କପେ ପିଇଲେ 10 ଟଙ୍କା 5 ଟଙ୍କାରେ ମିଲ୍ ଲୋକ ଖାଉଛନ୍ତି। ଛାତ୍ର, ଯୁବକ, ଆଦିବାସୀ, ହରିଜନ, ଗରିବ ଲୋକ, ମଧ୍ୟବିତ୍ତ ଲୋକ ଖାଉଛେ। ବନ୍ଦ କରିଦେବ। ଏଇଠି କାଳିଆ ଯୋଜନା ବନ୍ଦ, କାଲିଠୁ କହିଲେଣି କିଷାନ ଯୋଜନାରେ ଦେବୁ ଆମେ, ଦେଇଦିଅ ହେ, ନା ପରିବର୍ତ୍ତନ କର, ଆପତ୍ତି ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଯୋଜନା, ବଢ଼ିଆ ଯୋଜନା, ଚମତ୍କାର ଯୋଜନା, ରାଜ୍ୟର ବିକାଶ ଏଭଳି ହେଇଛି। ଯା କଟକ ମେଡ଼ିକାଲ କଲେଜ ଦେଖ ବେ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କେଉଁ ଅବସ୍ଥା ଥିଲା, କେଉଁଠି ପହଞ୍ଚିଲାଣି।
ଯାହା ଦେଖିବ ତମେ ଆମର ବସଷ୍ଟାଣ୍ଡ ଭୁବନେଶ୍ୱର, କଟକ, ଓଡ଼ିଶା ଯାକ ବସଷ୍ଟାଣ୍ଡ, ଯେତେ ମନ୍ଦିର, ଯେତେ ହାଇସ୍କୁଲ, ଯେତେ କଲେଜ, ଯେତେ ଡ୍ରେନ୍, ବଢ଼ିଆ କାମ କରିଛି ନବୀନ ପଟ୍ଟନାୟକ ସମୟରେ ପାଣ୍ଡିଆନର। ତାର ତାକୁ ନିନ୍ଦା କରୁଛନ୍ତି ଖାଲି ମାନେ ବଦନାମ କରିବା ପାଇଁ।
ସାର୍, ସମ୍ବିତ ରାଉତରାୟ କହିଛନ୍ତି, ନବୀନ ପଟ୍ଟନାୟକ କହୁଛନ୍ତି କି ଖୁଚୁରା ଦେବୀ ନୁହନ୍ତି, ଯେମିତି ଖୁଚୁରା ଦେବୀ ବାଟରେ ଗଲାବେଳେ ସାଇକେଲ ଦେଖି ମୁଣ୍ଡିଆ ମାରୁଛୁ, କି ନବୀନ ପଟ୍ଟନାୟକ ସମସ୍ତେ ଭେଟି ପାରିବେନି କି ନେତା ହଉ କି ମନ୍ତ୍ରୀ ହଉ।
ନବୀନ ପଟ୍ଟନାୟକକୁ ଯେମିତି ଲୋକ ଭେଟନ୍ତି, ଇଏ ପାତ୍ରକୁ ଭେଟନ୍ତିନି। ପାତ୍ର ଗାଡ଼ିରେ ଯାଆନ୍ତି ଆସନ୍ତି। ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯାଇ ଗଣେଶ ପୂଜାରେ ପାତ୍ର କେତେ ଜାଗା ଗଲାଣି? ମୁଁ ଗଲାଣି 150 ଜାଗା, ନବୀନ ପଟ୍ଟନାୟକ ଯାଇଛି 15 ଜାଗା।
ସାର୍, ଏବେ ଗଣେଶ ପୂଜାରେ ଯାଇଛନ୍ତି, ଆଗରୁ ତ ଯାଇନଥିଲେ।
ସବୁ ଗଣେଶରେ ଯାଇଛି, ସବୁ ଦଶହରା ଯାଇଛି। ଏ ପାତ୍ର ନଥିଲେ ବୋଧେ ସେ କୁଆଡ଼େ ଦିଲ୍ଲୀ ଫିଲ୍ଲି ସିଆଡ଼େ କୁଆଡ଼େ ବାହାରିଥିଲେ, ଏବେ ଆଇଛନ୍ତି। ଦଶହରା ଦିନ ସେ ବୁଲେ, ପ୍ରତି ଦଶହରାରେ ଆମ ସାଥିରେ ଭୁବନେଶ୍ୱର ବୁଲିଛି।
ରାବଣ ପୋଡ଼ି।
ରାବଣ ପୋଡ଼ିକି ଯାଏ, ଗଣେଶ ଉତ୍ସବକୁ ଯାଏ, ଅନ୍ୟାନ୍ୟ ଉତ୍ସବକୁ ସବୁ ଯାଏ। ତାକୁ ଖାଲି ବଦନାମ କରିବା ପାଇଁ ନବୀନ ପଟ୍ଟନାୟକ ଷଡ଼ଯନ୍ତ୍ର ଯେ ସେ ବିରାଟ ହିମାଳୟ, ଇଏ ଯେଉଁ ଗୋଡ଼ି ପକାଉଛନ୍ତି ହିମାଳୟରେ ବାଜିକି ତଳେ ପଡ଼ିବ, ତାଙ୍କ ଦିହରେ ବାଜିବ।
ପ୍ରଭାତୀ ପରିଡ଼ା କହୁଛନ୍ତି କି ଏ ଯୋଉ ସୁଭଦ୍ରା ଯୋଜନାକୁ ନେଇକି ବିଭିନ୍ନ ବିଜେପି ଯାହା ସବୁ କହିଥିଲା ତାକୁ ପୂରଣ କରୁଛି, କିନ୍ତୁ ପାଣ୍ଡିଆନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟର ବୁଲୁଥିଲେ, କିନ୍ତୁ କି କାମ
ଆହା, ପ୍ରଭାତ ପରିଡ଼ା ଏକଦମ ଭର୍ତ୍ତି କରିସାରିଲେଣି। ଆରେ ସିଏ କରିଥିଲା। ଏ ପ୍ରଭାତୀ ପରିଡ଼ା ନୂଆ ଦାୟିତ୍ୱ ନେଇଛ, 7 ଜନ୍ମରେ ଆଶା କରିଥିଲ ତମେ ଡେପୁଟି ଚିଫ୍ ମିନିଷ୍ଟର ହବ। ମୋହନ ମାଝୀ 7 ଜନ୍ମରେ ଆଶା କରିଥିଲା ମୁଖ୍ୟମନ୍ତ୍ରୀ ହବ। ଗୋଟେ ହେଇଯାଇଛ, ଏତେ କ୍ରିଟିସାଇଜ ପାଣ୍ଡିଆନକୁ। ପାଣ୍ଡିଆର କୋଉ ଗୁଣକୁ ତମେ ସେ ପ୍ରଭାତୀ ପରିଡ଼ା ସରିବ କୋଉ ଗୁଣକୁ? ସେ ହେଲିକପ୍ଟର ବୁଲିକି ରାଜ୍ୟ ଯାହା ବିକାଶ କରିଛି, ଯା ରୋଡ଼ ଦେଖ, ଓଡ଼ିଶା ଯାକ ରୋଡ଼, ଓଡ଼ିଶା ଯାକ ମ୍ୟୁନିସିପାଲିଟି, ଗାଁ ଗହଳି ପିଇବା ପାଣି ଦେଖ, ଇରିଗେସନ୍ ପ୍ରୋଜେକ୍ଟ ଦେଖ, ସ୍କୁଲ ଘର ଦେଖ, କଲେଜ ଘର ଦେଖ, ଡାକ୍ତରଖାନା ଦେଖ। ପ୍ରଭାତୀ ପରିଡ଼ା 7 ଜନ୍ମ ଲାଗିବ ତା ଷ୍ଟାଣ୍ଡାର୍ଡ଼କୁ ତମକୁ ଆସିବା ପାଇଁ ପାଣ୍ଡିଆନ, ଆଉ 21 ଜନ୍ମ ଲାଗିବ ନବୀନ ପଟ୍ଟନାୟକ ଷ୍ଟାଣ୍ଡାର୍ଡ଼କୁ ଆସିବା ପାଇଁ। ଗୋଟା ହେଇଯାଇଛ, କିଛି ଲୋକଙ୍କ କାମ କର, ନ କରୁଣୁ ଏତେ ଖାଲି ପାହାଡ଼ ଡେଇଁ ପଡ଼ୁଛ। ମୋ ବୋପା, ଆଉ ଫେଣ ରହିବନି କି? ସମରିଯିବ ଫେଣ ତମର।
ସାର୍, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭେଟିଥିଲେ ବିଜେଡିର କିଛି ନେତା, ପୋଲାଭରମ ପ୍ରକଳ୍ପକୁ ନେଇ ଆଲୋଚନା କରିଥିଲେ।
ପୋଲାଭରମ ହେବା ମହାବିପଦ। ଓଡ଼ିଶାର 750 ଗାଁ ବୁଡ଼ିଯିବ, 400 ଆଦିବାସୀ ଗାଁ ବୁଡ଼ିଯିବ, ଜମା ହେବା ଉଚିତ ନୁହଁ। ମୋଦି ତା ସରକାରକୁ ବଞ୍ଚେଇବା ପାଇଁ ନାଇଡୁକୁ ଦେଇଛି ପଇସା ପୋଲାଭରମ କରିବା ପାଇଁ। ଆମେ ସମସ୍ତେ ଘୋର ବିରୋଧ କରିବୁ, ଘୋର ବିରୋଧ କରିବୁ। ଆମ ରାଜ୍ୟର କ୍ଷତି କରିବାକୁ ଦେବୁନି। ହାରାହାରି 22 ଲକ୍ଷ ଲୋକ ଆଫେକ୍ଟେଡ଼ ହେବେ, ଗାଁ ଗୁଡ଼ାକ ବୁଡ଼ିଯିବ, ଅଞ୍ଚଳ ବୁଡ଼ିଯିବ, ଜଙ୍ଗଲ ବୁଡ଼ିଯିବ ପୋଲାଭରମ ହେଲେ। ଘୋର ବିରୋଧ କରିବୁ ଆମେ, ତାର ସୀମା ନାହିଁ।
ମହଙ୍ଗାଇ ଏପର୍ଯ୍ୟନ୍ତ କମ୍ ହେଇନି ନା ପୁରୁଣା କେସ୍ କିଛି ରିଓପନ୍ ହେଇନି। ସବୁ କହୁଛନ୍ତି କରିବେ, କୌଣସି କାମ ଏପର୍ଯ୍ୟନ୍ତ
ଇଏ କିଛି କରିପାରିବେନି। ୟାଙ୍କର କାପାସିଟି ଅଛି କରିବା ପାଇଁ? ଇଏ କ'ଣ ଜୀବନରେ କେବେ ମନ୍ତ୍ରୀ ହେଇଥିଲେ ନା ହେବେ ବୋଲି କେବେ ଆଶା କରିଥିଲେ? ଆମେ ସବୁ ତିନି ତିନି ଥର ମନ୍ତ୍ରୀ ହେଇଛୁ, ଛଅ ଛଅ ଥର MLA ହେଇଛୁ, ତା ପୂର୍ବରୁ ଅଧା ଚେୟାରମ୍ୟାନ୍ ଥିଲୁ। ଏମାନଙ୍କର କ'ଣ ଅଛି ଅଭିଜ୍ଞତା? ଇଏ କ'ଣ କରିବେ?
ନା ବୈକୁଣ୍ଠ ପ୍ରଭାତ
ଇଏ ଖାଲି ଭାଷଣ ଦେବେ। ଆଉ ଡେଲି କହୁଥିଲେ ନବୀନ ପଟ୍ଟନାୟକ ଫଟୋ ବାହାରୁଛି ପେପରରେ। ଏଇନା କ'ଣ ଯାହା ଇଏ ଆମର ମୁଖ୍ୟମନ୍ତ୍ରୀର ଫଟୋ ସବୁଦିନ ବାହାରୁଛି, ଚିକଣ ଫଟୋ। ହାଁ, ମୋଦିର ତ ଦାଢ଼ି କ'ଣ କଳା ପଡ଼ିଗଲାଣି, ଚିକଣ ଦେଖାଯାଉଥିଲା ମା ଅଷ୍ଟ୍ରେଲିଆ ଛତୁ ଖାଇକି ଡଙ୍ଗା ବୁଡ଼ି ବୁଡ଼ି ଗଲାଣି। ଜାନୁଆରୀ ମାସରେ ଦେଖିବ ରାହୁଲ ଗାନ୍ଧୀ ସାଡ଼ୁ ଘନ ଘନ ହେଇ ଆଇଲାଣି। 50ରୁ 100 MLA MP, ହାରାହାରି ଇଣ୍ଡିଆ ମେଣ୍ଟ 217, 31 ଜଣ ନଭେମ୍ବର ସୁଦ୍ଧା ଇସ୍ତଫା ଦେବେ ବିଜେପିରୁ, ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ରାହୁଲ ଗାନ୍ଧୀ 1 ଜାନୁଆରୀ ବେଳକୁ ଦେଖିବ ପ୍ରାଇମ୍ ମିନିଷ୍ଟର ହେଇଥିବ। ଜଳକା ହେଇଯିବ ମୋଦି, ଜଳକା ହେଇଗଲାଣି, ତଳକୁ ତଳକୁ ଗଲାଣି।
ବୈକୁଣ୍ଠ।